କ'ଣ କରିବା ଭାଇ, ଏଇ ତ ଜୀବନ।
ଭାଇ କେମିତି ଖୋଳି ଚାଲିଛନ୍ତି। ବଢ଼ିଆ କୁକୁରଟା ଥିଲା, ବହୁତ ଆମ ସହିତ ବୁଲୁଥିଲା, ଖେଳୁଥିଲା। ଦେଖନ୍ତୁ, ମରିଯାଇଛି। Hello guys, welcome back to new vlog. So guys, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ ଓଡ଼ିଆ ବୟ ଦେବାଶିଷକୁ। ତ ଗାଇଜ୍, ମୁଁ କିଛି ଦିନ ହେଲା ପ୍ରାୟ ବ୍ଲଗ୍ ବନେଇବା ବନ୍ଦ କରିଦେଇଥିଲି, କାରଣ ସମୟ ଅଭାବ ହେଉଛି।
ମରିଯାଇଛି ତ।
ସଫା ଦେଖ, ଯଦି ଉଠିଲା ତମକୁ ଗୋଡ଼େଇବ। କାନ୍ଦୁନୁ ଭାଇ। ତ ଗାଇଜ୍, ଦେଖିପାରୁଥିବେ ଆମର ଭିତରେ ଗୋଟେ ଆମେ ରଖିଥିଲୁ, ଗୋଟେ କୁକୁରଟା ରଖିଥିଲୁ। ବର୍ତ୍ତମାନ ସେ କୁକୁରଟା ମରିଯାଇଛି। ଆଉ ଆମର ସଞ୍ଜୟ ଭାଇ କେମିତି ତାର ଶବଟାକୁ ଆଣିକି ଏଇଠି ଗାତ ଖୋଳିକି ପୋତିବେ, ଶବ ସଂସ୍କାର କରିବେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ କୁକୁରଟା ଥିଲା, କିନ୍ତୁ 2 ଦିନ ହେଲା କ'ଣ ହେଲା, ଖାଉନଥିଲା, କେଁ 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 ହେଉଥିଲା। ଭାଇ ଆମର ଏଠି ଚଲେଇଛନ୍ତି ତାଙ୍କର ଗାତ ଖୋଳା। ଭାଇ।
କ'ଣ କରିବା ଭାଇ, ଏଇ ତ ଜୀବନ।
ଏ ତାହେଲେ କେମିତି ମଲା?
ଏ କ'ଣ କରିବା, ତାକୁ ତ ରୋଗ ହେଇଗଲା, ପାରାଲିସିସ୍। ତେଣୁକରି ଭଲ କୁକୁରଟା ଥିଲା। ଆଜି ଦୁଃଖ ଲାଗୁଛି, କ'ଣ କରିବା?
ଦେଖନ୍ତୁ ଭାଇ, ଆମର ସଞ୍ଜୟ ଭାଇ କେମିତି ଖୋଳି ଚାଲିଛନ୍ତି। ବଢ଼ିଆ କୁକୁରଟା ଥିଲା, ବହୁତ ଆମ ସହିତ ବୁଲୁଥିଲା, ଖେଳୁଥିଲା, ଆଉ ଯାହା ଦେଲେ ଖାଉଥିଲା। କିନ୍ତୁ 2 ଦିନ ହେଲା କ'ଣ ହେଲା ତାର, ଖାଉନଥିଲା। ବର୍ତ୍ତମାନ ଦେଖନ୍ତୁ ମରିଯାଇଛି, କାଲି ରାତିରୁ ହିଁ ମରିଯାଇଛି ଭାଇ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଭାଇ ଆମର କେମିତି ପୁରା ଗାତ ଖୋଳି ଖୋଳି ପୁରା ନୟାନ୍ତ ହୋଇ ପଡ଼ିଲେଣି। ବହୁତ ବଡ଼ ଗାତ ଦେଖନ୍ତୁ ଖୋଳି ଦେଇଛନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ଆମର କୁକୁରଟା ମରିଯାଇଛି, ବହୁତ ଦୁଃଖର ବିଷୟ। ତାକୁ ବହୁତ ଦିନ ହେଲା ଆମେ ପାଳିଥିଲୁ, କିନ୍ତୁ ଦୁଃଖର ବିଷୟ, ତାକୁ 2 ଦିନ ହେଲା କିଛି ଖାଉନଥିଲା। କ'ଣ ହେଲା ତାର, ରୋଗ ହେଲା, ଆଉ ବର୍ତ୍ତମାନ ସେ ମରିଗଲା କାଲି ରାତିରେ ପ୍ରାୟ। ଆଉ ଭାଇ ଆମର ତାଙ୍କୁ ଆଣିକି ଗାତ ଖୋଳିକି ତାଙ୍କର ଏଖିଣି ପୋତିବେ ତାକୁ। ଆମ ରୁମ୍ ଠାରୁ ବି ପାଖ ଗୋଟେ ବିଲ। ତ ଦେଖିପାରୁଥିବେ ଭାଇ ପୁରା ପୁରା ଅକ୍ଳାନ୍ତ ପରିଶ୍ରମ କରି, ଆମର ସଞ୍ଜୟ ଭାଇ, ସେ ବହୁତ ପରିଶ୍ରମୀ ଲୋକ। ଦେଖନ୍ତୁ କେମିତି ତାଙ୍କର କର୍ମ କରିଚାଲିଛନ୍ତି। ଭାଇ, କେମିତି ଲାଗୁଛି?
କ'ଣ ଭାଇ, ଯାହା ହେଲେ ବି ଆମ ପରିବେଶ ସଫା ରଖିବା ପାଇଁ ଯେମିତି ହେଲେ ଯାହା ହେଲେ କରିବାକୁ ପଡ଼ିବ ନା। ତେଣୁକରି ସିଏ ଯେ ହେଲେ କୁକୁର ହେଲେ ବି ଗୋଟେ ଜନ୍ତୁ।
ठीक, इतना उच्च विचार है आप। ତ ଗାଇସ୍, ଇଏ ବର୍ତ୍ତମାନ କୁକୁରକୁ ଭିତରେ ରଖାହେଲା। ଆମର ଗୋଟେ ମାନେ କହିବାକୁ ଗଲେ ଆମର ପରିବାରର ଗୋଟେ ହିସ୍ସା ଥିଲା। ଆଉ ଭାଇ ବର୍ତ୍ତମାନ ତାକୁ ପୋତିବେ। ବହୁତ ଦୁଃଖ ଲାଗୁଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ କୁକୁର ଥିଲା, ଆମ ସହିତ ମିଶୁଥିଲା, ଖେଳୁଥିଲା। ତ ଆତ୍ମାକୁ ଶାନ୍ତି ମିଳୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ, ଭାଇ ଆମର ମାଟି ଦେଇଦେଲେ ଗାତ ଖୋଳିକି। ବର୍ତ୍ତମାନ ଆମ ମେମ୍ବର ଗୋଟେ ଆମକୁ ଛାଡ଼ିକି ଚାଲିଗଲା, ବହୁତ ଦୁଃଖ ଲାଗୁଛି। କ'ଣ କରିବା? ଭାଇଟା କେତେ ଦିନ ଲାଗିବ ତାର ଇଏ ହେବା ପାଇଁ?
ତଥାପି ଟିକେ ଅବଶ୍ୟ ଲୁଣ ଦେଇଥିଲେ ଜଲ୍ଦି ମେଲ୍ଟ ହୋଇଥାନ୍ତା। ତଥାପି ସେ 8-10 ଦିନ ଭିତରେ ମେଲ୍ଟ ହେଇଯିବ।
ହଁ ହଁ
କେବଳ ବିଲୁଆ ଫିଲୁଆ କେମିତି ନ ଖାଇବେ, ତାକୁ ଅଧିକା ଗାଢ଼ା କରାଗଲା।
ଆଚ୍ଛା, ଓ ଏଠି ତ ବିଲୁଆ ପ୍ରବଳ ନାଇଁ କି? ତ ଗାଇଜ, ଏଠି ବିଲୁଆ ସଂଖ୍ୟା ବହୁତ ଅଛନ୍ତି। ଏଠି କୋକିଶିଆଳ ବି ଅଛନ୍ତି ନାଇଁ କି? ହେଟା ବଗ ମଧ୍ୟ ବୁଲନ୍ତି। ପଶୁ ପକ୍ଷୀକି ବାହାରେ ବାନ୍ଧିବା ବି ବହୁତ ମାନେ ବହୁତ ସହଜ ନୁହଁ, କାରଣ ଆସିକି କେତେବେଳେ ଖାଇଦେଇକି ପଳେଇବେ କହିହେବନି। ଆମ କୁକୁଡ଼ା ବି 2 ତିନିଟା ଖାଇ ଦେଇଛନ୍ତି। ବର୍ତ୍ତମାନ ଭାଇ ତାଙ୍କର ପୋତି ଦେଲେ। ବହୁତ ଦୁଃଖ ଲାଗୁଛି। ଏବେ ଯାଇକି ଗାଧା ଗାଧି କରିବୁ, ଆଉ କ'ଣ କରିବୁ ନାଇଁ ଭାଇ?
କରିବା, ଏଇ ତ ଜୀବନ ଆଉ।
ଆଉ ଗୋଟେ କଥା ଗାଇଜ, ଆପଣଙ୍କୁ କହି ରଖେ, ଏଇଟା ଯେଉଁ ମାଲକାନଗିରିର ଯେଉଁ ଜାଗାଟା, ଯେଉଁ କ୍ଷେତ ଫେତ ଅଛି, ବଢ଼ିଆ ଚାଷ ହୁଏ ଏଠି। ଧାନ ଚାଷ ଜଷ୍ଟ ଏବେ ରିସେଣ୍ଟଲି ଧାନ ସବୁ କଟା ହେଇଯାଇଛି। ଏଠି ବହୁତ ଭଲ ଚାଷ ହୁଏ, ମାଟିଟା ବହୁତ ଉର୍ବର, ନାଇଁ ଭାଇ?
ହଁ।
ଆଗରୁ ସବୁ ରାସ୍ତାଘାଟ ନଥିଲା। ଆପଣ ଦମନ ପିକ୍ଚର ଦେଖିଥିବେ କେମିତି କୋଳା କୋଳା ଥିଲା ଏରିଆଟା, କିନ୍ତୁ ବର୍ତ୍ତମାନ ସେମିତି ନୁହଁ। ବର୍ତ୍ତମାନ ପୁରା ଟାଉନ୍ ବଜାର ପ୍ରାୟ ହେଇଗଲାଣି। ରାସ୍ତା ମଧ୍ୟ ବଢ଼ିଆ, NH ରାସ୍ତା ପୁରା ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଯାତାୟାତ ପାଇଁ କିଛି ଅସୁବିଧା ନାହିଁ। ଗାଡ଼ି ଘୋଡ଼ା ଚାଲିଲାଣି ସବୁ, ବସ୍ ବି ବହୁତ ଚାଲିଛି। ଯଦି ଆପଣମାନେ ଆସନ୍ତି ମାଲକାନଗିରି, ନିହାତି ଭୁବନେଶ୍ୱରରୁ କଟକରୁ ବସ୍ ଚାଲିଛି, ଆପଣ ଆସିପାରିବେ। ଯେଉଁଠି ଚାହିଁଲେ ବି ଆସିପାରିବେ, ବସ୍ ଚାଲିଛି, ହେଲା କି। ଆଉ ଟିକେ ଦୋକାନ ବଜାର ଏତେ ନାହିଁ। ଆଉ ଗାଁରେ ଗାଉଁଲି ଲୋକମାନେ ଯେମିତି ରହନ୍ତି, ସେମିତି ଟାଇପ୍ର ଲୋକ ସବୁ ଅଛନ୍ତି।
ତଥାପି ଗାଁ ପରିବେଶ ବହୁତ ଶାନ୍ତ।
ହଁ, କିନ୍ତୁ ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିବେ, ମୁଁ କୋରାପୁଟ ଥିଲି, ସେଠିକାର କେବଳ ଟାଉନ୍ ଗହଳି, ଜନଗହଳି ବି ଆମେ ରହିଥିଲୁ। କିନ୍ତୁ ବର୍ତ୍ତମାନ ଏଠି ପୁରା ଶାନ୍ତ ପରିବେଶ, ନାଇଁ ଭାଇ?
ହଁ ଭାଇ।
ବହୁତ ଭଲ ଲାଗୁଛି।